ଶୁକ୍ରବାର ଦିନ ମଧ୍ୟ ଆମେ ଭିଡ଼ ଦେଖିଥିଲୁ, ଯେହେତୁ ଆଇଁଷ ବାରି ଥିଲା ଶୁକ୍ରବାର ଏବଂ ଯେହେତୁ ଗତକାଲି ଶନିବାର ଥିଲା, ସେଭଳି ଟିକେ ଆମିଷ ମାର୍କେଟରେ ଭିଡ଼ ଦେଖିନଥିଲୁ। କିନ୍ତୁ ଆଜି ଯେହେତୁ ରବିବାର ଅଛି, ପୁଣି ଆମିଷ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯେଉଁ ମାଛ ବ୍ୟବସାୟୀ ହୁଅନ୍ତୁ ବା ଆମିଷ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନେ ଭଳିକି ଭଳି ମାଛ ଆଣିଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଆଜି ଟିକେ ଭିଡ଼ ଲାଗିଛି, ଯେହେତୁ ଆଜି ଠିକ୍ ବାର ଅଛି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ରବିବାର, ଆଜି ନୂଆବର୍ଷ ସେଲିବ୍ରେସନ୍ ଆପଣଙ୍କ ଆଜି ହେବ, କ'ଣ କ'ଣ ମାଛ ନେଉଛନ୍ତି?
ଏ ଚିକେନ, ମଟନ, ଚିଙ୍ଗଡ଼ି, ରୋହି, ଆଜି ଟିକେ ଭଲ ମନ୍ଦ ଖାଇବା।
ରେଟ୍ କେମିତି ଅଛି?
ରେଟ୍ କମ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ହଁ।
ଆପଣ କୋଉ କୋଉ ମାଛ ଆଣିଛନ୍ତି ଆଜି?
ମାଛ ତ ସବୁ ପ୍ରକାର ଆସିଛି। ଚୁଙ୍ଗୁଡ଼ି ଆସିଛି, ପୋହଡ଼ା ଆସିଛି, ରୋହି ଆସିଛି, ମୌରାଡ଼ି ଆସିଛି, ଜଲା ଆସିଛି, ସବୁ ପ୍ରକାର ମାଛ ଆସିଛି।
କେତେ ରେଟ୍ କ'ଣ ସବୁ ଅଛି?
ରେଟ୍ ସବୁ କନଷ୍ଟାଣ୍ଟ ରେଟ୍ ଅଛି, ହାଲକା ରେଟ୍ ଅଛି, କିଛି ଅଧିକା ନାହିଁ ରେଟ୍।
ନୂଆ ବର୍ଷ ଗତକାଲି ଶନିବାର ଥିଲା,
ବେପାର ପୁରା ଫାଙ୍କା ଥିଲା ଶନିବାର। ଆଉ ତ ବେପାର ଆଜି ବି ଫାଙ୍କା ରହିବ। ଆଉ ଆଜି ରବିବାର ପଡ଼ୁଛି, ଆଉ ପୁଷ ରବିବାର, ମାର୍କେଟ ଫାଙ୍କା ରହିବ, ବେପାର ନାହିଁ।
ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ି 500 ଟଙ୍କା ରହୁଛି ବଡ଼ ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି 400 ଟଙ୍କା ରହୁଛି।
ରେଟ୍ ବଢ଼ିଛି କିଛି ନା ନାହିଁ?
ନାଇଁ, କନଷ୍ଟାଣ୍ଟ ରହିଛି, ଠିକ୍ ଅଛି।
ରଶ୍ମି, ଶୁଣିଥିଲେ ଯାହା ବ୍ୟବସାୟୀ କହୁଥିଲେ, ରେଟ୍ ମଧ୍ୟ ଠିକ୍ ଅଛି ଏବଂ ଯେହେତୁ ଗତକାଲି ଶନିବାର ରହିଥିଲା ଏବଂ ସେଥିପାଇଁ ବେପାର ହେଇନଥିଲା ବା ବ୍ୟବସାୟ ହେଇନଥିଲା, ଆଜି ରବିବାର ଅଛି ଏବଂ ସମସ୍ତେ ଆଶା କରିଛନ୍ତି ବା ବ୍ୟବସାୟୀମାନେ ମଧ୍ୟ ଆଶା କରିଛନ୍ତି କି ଆଜି ଭଲ ବ୍ୟବସାୟ ହେବ। ଏବଂ ନୂଆବର୍ଷ ଯେହେତୁ ଗତକାଲି ଥିଲା, ଶନିବାର ଥିଲା, ସେଥିପାଇଁ ଯେହେତୁ କଟକଣା ଆଜି ପର୍ଯ୍ୟନ୍ତ କରାଯାଇଛି ବା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର କଟକଣା କରିଥିଲେ, ସେଥିପାଇଁ ସିଏମ୍ସି ହେଉ ଏବଂ କମିଶନରେଟ୍ ପୋଲିସ ହେଉ ଏନଫୋର୍ସମେଣ୍ଟ ଟିମ୍ ସ୍ୱତନ୍ତ୍ର ଭାବେ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରୁଛନ୍ତି। ଏବଂ ଯେଉଁ ଜାଗାରେ ଭିଡ଼ ହେଉଛି ବା ଯେଉଁ ଜାଗାରେ ଲୋକଙ୍କର ଗ୍ୟାଦରିଂ ହେଉଛି, ସେଠି ଲୋକମାନଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି ଏବଂ କିପରି ଭିଡ଼ ଏଡ଼ାଇ ଦିଆଯିବ ସେଥିପାଇଁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ଲୋକମାନେ ଯେହେତୁ ସଚେତନ ଅଛନ୍ତି, ଦୀର୍ଘ ଦିନ ଧରି କୋଭିଡ଼ ସହିତ ରହିଛନ୍ତି ଏବଂ ଲୋକମାନେ ଠିକ୍ ଭାବେ ପାଳନ କରୁଛନ୍ତି ନିୟମକୁ ଏବଂ ଯେଉଁ ଭିଡ଼ ସ୍ଥାନ ଯେଉଁଗୁଡ଼ିକ ରହିଛି ଏବଂ ଯେଉଁଗୁଡ଼ିକ ଟୁରିଷ୍ଟ ପ୍ଲେସ୍ ରହିଛି ବା ଯେଉଁ ଜାଗାରେ ଭିଡ଼ ହେଇଥାଏ ଏବଂ ମନ୍ଦିର ଗୁଡ଼ିକ ମଧ୍ୟ, ଯେହେତୁ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି, ସେଠି ମଧ୍ୟ ଭିଡ଼କୁ ଏଡ଼ାଇବା ପାଇଁ ବା ସେଠି ଯେମିତି ମନ୍ଦିର ବାହାରେ ଯେମିତି ଲୋକମାନେ ଭିଡ଼ ନ ଜମେଇବେ, ସେଠି ମଧ୍ୟ ପୋଲିସ ସଜାଗ ଅଛନ୍ତି।